ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆପଣମାନଙ୍କୁ ମୁଁ ଅନେକ ଭିଡ଼ିଓରେ କହିଛେଁ ଯେ ଆମର ବାଗବର ଗ୍ରାମରେ ଅନୁଷ୍ଠିତ ହେବାକୁ ଯାଉଛି ଚତୁର୍ଥତମ ହନୁମାନ ମହୋତ୍ସବ। ତେଣୁକରି ଆଜ୍ଞାମାନେ 13 ତାରିଖ, 14 ତାରିଖ ଏବଂ 15 ତାରିଖ ଆପଣମାନେ ଦେଖିବାକୁ ପାଇବେ ଯେ 15 ତାରିଖ ଆମର ଯେତେବେଳେ ଲାଷ୍ଟ ହେବା, ସେଦିନ ବୈଠକି ହେବାର ଅଛି। ଆର୍ ଏ ପ୍ରଭୁଙ୍କର ଆଶୀର୍ବାଦରୁ ଆମେ ତ ଏଇ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ବି। ଆପଣମାନେ ଆସୁନ୍ ଆଉ ଦେଖିକରି ସପରିବାର ଏନ୍ଜୟ କରନ୍ତୁ। ଆଉ ଏଇଟା ଦେଖୁନ୍, ରାଧେ ଭାଇ ଏଇଟା ତାର ମାନେ କଲର୍ କରୁଛେ, ଦେଖୁଥିବେ ମୂର୍ତ୍ତିକେ। ଆଉ ଏଇଟା ରାଧେ ହିଁ କଲର୍ କରୁଛେ, ଦେଖୁନ୍। ଆଉ ଏଇଟା ତାର କଲର୍ ସାମାନ ଯାକ ଏଇଟା ଦେଖୁଥିବେ, କଲର୍ ସାମାନ ଯାକ ସବୁ ଇନେ ଗଦା ହେଇଛେ। ଆଉ ଗଲା ଯେ ଏଇଟା ତ ଆମର କଲର୍ କଲା କାଲି ଯାଇ ସମ୍ପୂର୍ଣ୍ଣ ହେବା, ଆଜି ତ ନାଇଁ ହେଇପାରେ। ଆର୍ ଏଇଟା ଫୁଲ୍ ବି କଲର୍ ନାଇଁ ହେଇପାରି, ଅଧା କଲର୍ ହେଇଛେ। ଆଉ ଏଇଟା ଦେଖୁଥିବେ, ଇ ସାଇଡ଼୍ରେ ଦେଖୁନ୍, ଏଇଟା ଗୋଟେ ସେଟା ଯଜ୍ଞ କୁଣ୍ଡଟା କରାହେଇଛେ ସେ ଜାଗାଟା। ଆର୍ ଆପଣମାନଙ୍କୁ ମୁଇଁ ବୁଲି ବୁଲି ଦେଖେଇ ଦଉଛେଁ, ଦେଖିବେ। ଆଉ ଏଇଟା ହଉଛି ଆମର NH ରାସ୍ତାଟା, ଇ ସାଇଡ଼୍ଟା ହଉଛି ରାସ୍ତାଟା ଏଇଟା ଦେଖୁନ୍। ଆଉ ନାମ ଯଜ୍ଞ ଜାଗାଟା ଗଲା ଦେଖେଇ ଦଉଛେଁ। ତ ଇ ଜାଗାରେ କଳସ ଗୁଡ଼ାକ ରହିବା, ଏଇ ଜାଗାରେ ଗୋଟେ ଯଜ୍ଞ ହେବା। ଏଇଟା ଗୋଟେ କୁଣ୍ଡ ଦେଖୁଥିବେ, ଏଇଟା କୁଣ୍ଡଟେ ବନା ହେଇଛେ। ଏଇଟା ଦେଖୁନ୍, ଏଇଟା ଗୋଟେ କୁଣ୍ଡ ବନା ହେଇଛେ ସ୍ୱତନ୍ତ୍ର, ଏଇଟା ଗୋଟେ କୁଣ୍ଡ ବନା ହେଇଛେ। ଏଇଟା ଏ ଜାଗାରେ ଆମର କଳସ ଯାକ ରହିବା, ଯାହା ବି କଳସ ହେବା। ଆଉ ଏଇଟା ଦେଖୁନ୍ ଚାନ୍ଦୁଆ, ତ ଏଇଟା କାମ ବି ସମ୍ପୂର୍ଣ୍ଣ ନୁହେଁ ସରେ ତାଲ, ଆପଣମାନେ ଦେଖିପାରୁଥିବେ। ଏଇଟା ବହୁତ କାମ ଅଛି ଆହୁରି, ତଥାପି ବି ଆପଣମାନଙ୍କର ଲାଗି ଭିଡ଼ିଓଟେ ବନେଇକିନା ଛାଡ଼ସି ବୋଇଲି, ଆଉ ଏଇଟା ବନେଇଛେଁ। ଆର୍ ଦେଖୁନ୍, ଆଉ ଏଇଟା ହେଲା ଯେ ଆମର ପ୍ରହର ଘରଟା, ଯେନ୍ଟାକି ନାମ ଯଜ୍ଞ ଯେନ୍ ଜାଗାରେ ହେବା, ଇଏ ହଉଛେ ପ୍ରହର ଘରଟା। ଆଉ ଏଇଟା ଦେଖୁନ୍, ଏଇଟା ପ୍ରହର ଘରଟା। ଇ ଜାଗାରେ କି ଯେନ୍ଟାକି ରାଧାକୃଷ୍ଣ ରହିବେ, ଯେନ୍ଟାକି ହରେରାମ ମହାମନ୍ତ୍ର ଜପ ହେବା। ଏଇଟା ହଉଛି ସେ ପ୍ରହର ଘରଟା, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ ପ୍ରହର ଘରଟା। ଏଇଟା ତ ଫୁଲ୍ କାମ ନୁହେଁ ହୁଏ ତାହେଲେ, ହାଫ୍ କାମ ହେଇଛି, ଆହୁରି ବାକି କାମ ଅଛି। ଆଉ ଦେଖୁନ୍, ଆଉ ସେଇଟା ଯେନ୍ଟାକି ଆମର ରହିବେ, ଆମର ନାମ ଯେନ୍ ମାନେ କରି ଆଇବେ, ସେ ଜାଗାରେ ରହିବେ। ଆଉ ଇ ଫିଲ୍ଡଟା ହଉଛେ ଆମର ଇନେ ଯେନ୍ଟାକି ଦର୍ଶକମାନେ ଭୋଜି ଖାଇବେ। ଆଉ ଏଇଟା ସାମାନ ବି ବହୁତ ପଡ଼ିଛେ, ଆପଣମାନେ ଦେଖିପାରୁଥିବେ, ସାମାନ ଯାକ ଏଇଟା ପଡ଼ିଛେ। ତ ଏଇଟା କାମ ଆହୁରି ବହୁତ ବନବାର ଅଛେ, ତ କାମ ଫୁଲ୍ ନୁହେଁ ବନେ ତାଲ, ଆର୍ କାମ ବନବାକେ ଯାଉଛି ବି। ଆଉ ଏଇଟା ଦେଖୁନ୍ ଅଛେ ତାଲ ବି, ତାର ହିସାବରେ ସେ ତ ଟେଣ୍ଟ ପତର କରୁଛେ। ଏଇଟା ତାର ସାମାନ ଯାକ ଏଇଟା ଗଦା ହେଇଛେ, ଦେଖୁନ୍, ଦେଖିପାରବେ, ଏଇଟା ସାମାନ ଯାକ ସବୁ ଯାକ ଗଦା ହେଇଛେ। ତ ସେଥିର୍ଲାଗି ଆଜ୍ଞା ମାନେ ଆପଣମାନେ ସବ୍ ପରିବାର ସମସ୍ତେ ଆସୁନ୍ ଆଉର୍ ଆମର ଇନେ ଇ ହନୁମାନ ମହୋତ୍ସବ ଆପଣମାନେ ଦେଖୁନ୍ ଆର୍ ଯାଉନ୍, ଆଉର୍ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ସେ ମହାପ୍ରଭୁ ବଜରଙ୍ଗବଲୀଙ୍କର ଆଶୀର୍ବାଦ ଥାଉ। ଆର୍ ଆପଣମାନଙ୍କୁ ଆଉ ଥରେ ସେ ହନୁମାନ ମହାପ୍ରଭୁଙ୍କର ଦୃଶ୍ୟ ବି ଦେଖେଇ ଦଉଛେଁ। ତ ଇ ଜାଗାରେ ଦେଖୁନ୍, ଇଟା ପ୍ରଭୁ ରହିଲେ, ଆର୍ ତାର୍ ସାଇଡ଼୍କେ ଦେଖୁନ୍, ଇଟା ହଉଛେ ଆମର୍ ଯଜ୍ଞ କୁଣ୍ଡଟା, ଆଉ ସେଇଟା ହଉଛେ ପ୍ରହର ଘର, ଯେନ୍ଟାକି ନାମ ହେବା, ସେଟା ହଉଛେ ନାମ ଘରଟା। ଆର୍ ସୂର୍ଯ୍ୟ କିରଣ ପଡ଼ବାର୍ ଲାଗି ବୋଲି କ୍ଲିଅର୍ ଟିକେ ନାଇଁ ଆସ୍ବାକେ। ଆଉର୍ ଇଟା ହଉଛନ୍ ମୂର୍ତ୍ତିଟା ଦେଖୁନ୍। ତ ଇନ ଆମର କିଛି କାମ ନାଇଁ ହେବାର୍ ତାଲ୍, ବର୍ତ୍ତମାନ କଲର୍ କରା ଚାଲିଛେ। ଏଇ କଲର୍ ସରବା, ତାପରେ ଯାଇକିନା ଆମର ଇନ ଟେଣ୍ଟ ପତର କରାହେବା, ଲାଇଟ୍ ପତର ସବୁ ଲାଗ୍ବା। ତ ଆପଣମାନଙ୍କୁ ଏଇଟା ଯେତେବେଲେ ପ୍ରଥମେ ଏଇଟା ଆରମ୍ଭ କରାହେଇଛେ, ତ ଆପଣଙ୍କୁ ଦେଖେଇ ଦଉଛେଁ। ସେଟା ହଉଛେ ଦେଖୁଥିବେ ହାଇସ୍କୁଲଟା ବି ସେ ସାଇଡ଼୍ରେ ଅଛେ। ଆର୍ ଆପଣଙ୍କୁ ଅନେକ ଥର କହିଛେଁ ବି, ଏଇଟା ଯେ ଆମର ମେନ୍ ରାସ୍ତାଟା ପୁରା। ଆଉ ଏଇଟା ଦେଖୁନ୍ ଓମେନ୍ସ କଲେଜଟା, ଏଟା ବାଗବର ଓମେନ୍ସ କଲେଜ। ତ ଦେଖୁନ୍, ଆପଣମାନେ ସମସ୍ତେ ଆସୁନ୍, ଏନ୍ଜୟ କରୁନ୍, ମହାପ୍ରଭୁଙ୍କୁ ଦର୍ଶନ କରୁନ୍ ଆଉ ଯାଉନ୍ ଦେଖିକରି। ତ ଆପଣଙ୍କର ଅନେକ କଷ୍ଟ ଦୁର୍ଦ୍ଦଶା, ଅନେକ ସମସ୍ୟା ଦୂର ହେବ। ଆଉ ସେଥିର୍ଲାଗି ଆପଣମାନଙ୍କର ପାଖକେ ଗୋଟେ ଭିଡ଼ିଓଟେ ବନେଇକିନା ମୁଇଁ ଛାଡ଼ୁଛେଁ, ଏଇଟା ଦେଖିପାରୁଥିବେ। କଲର୍ ବି ତ ଆଜି ସାରିଦେବା ଭଳିଆ ଲାଗୁଛେ, ଆର୍ କଲର୍ ସରି ବି ଯାଇପାରେ। ତାପରେ ଆଜି ମୁଇଁ ଏଇଟା ପୂଜା ବିଧି କରି କରି ଯାଇକରି ତ ଏଇଟା ନିତ୍ୟକର୍ମ କରି କରି ମୁଇଁ ଯାଇଥିଲି। ଆମେ ଖଲିଦନା ନେଇଯାଇଥିଲୁ ସକାଳୁ ଆଉ ଏବେ ବର୍ତ୍ତମାନ ପହଞ୍ଚୁଛେଁ। ସେଥିର୍ଲାଗି ଆପଣଙ୍କୁ ଏଇଟା ଦେଖୁନ୍, NH ରାସ୍ତାଟା ପୁରା ଦେଖିପାରୁଥିବେ। ଦେଖୁନ୍, ଏଇଟା ଯାଉଛନ୍ ସାମାନ ପତ୍ର ନେଇକରି। ତ ଠିକ୍ ଅଛେ, ଆପଣମାନେ ଆସୁନ୍, ଦେଖୁନ୍, ଏନ୍ଜୟ କରୁନ୍। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।